ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳା କରିଛନ୍ତି ରାସ୍ତା ଅବରୋଧ। କମିନି ସୁଭଦ୍ରା ଯନ୍ତ୍ରଣା। ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳାଙ୍କ ରାସ୍ତାରୋକ। ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳାଙ୍କ ରାସ୍ତାରୋକ। ସୁଭଦ୍ରା ଯୋଜନାରୁ ବଞ୍ଚିତ ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାୟଗଡ଼ ବ୍ଲକ ଅନ୍ତର୍ଗତ କୁମୁଳାସିଂ ପଞ୍ଚାୟତର ହାତୀବାଡ଼ି ଗ୍ରାମର ଶତାଧିକ ମହିଳା ପାରଳାଖେମୁଣ୍ଡି ମୋହନା ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାରମ୍ବାର ଅନଲାଇନରେ ନିଜର ଆବେଦନ ତଥ୍ୟ ଦାଖଲ କରିବା ସତ୍ତ୍ୱେ ମଧ୍ୟ ଆକାଉଣ୍ଟକୁ ସୁଭଦ୍ରା ସହାୟତା ଟଙ୍କା ଆସିନାହିଁ। ଶେଷରେ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରି କହିଥିଲେ। ଶେଷରେ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିଥିଲେ ଗାଁର ମହିଳାମାନେ। ହେଲ୍ପଲାଇନ୍ 4 ଏକର ଜମି ରହିଥିବା କୁହାଯାଇଥିଲା। ତେଣୁ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ବୋଲି କୁହାଯିବା ପରେ ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇଥିଲେ। ଖବର ପାଇ ରାୟଗଡ଼ ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟାଇଥିଲା। ତେବେ ମହିଳାମାନେ ରାସ୍ତାକୁ ଆସିଥିଲେ ଓ ରାସ୍ତା ରୋକ କରିଥିଲେ। କାରଣ ବାରମ୍ବାର ସେମାନେ ଫର୍ମ ଫିଲ୍ଅପ୍ କରି ଆବେଦନ କରିଛନ୍ତି। ଯାହା ରହିଛି ନିୟମ ତାହାକୁ ସେମାନେ ମାନିଥିବା କହିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ଆକାଉଣ୍ଟକୁ ଟଙ୍କା ନ ଆସିବା ଅଭିଯୋଗରେ ରାସ୍ତାରୋକ କରିଥିଲେ ମହିଳାମାନେ। ମହିଳାମାନଙ୍କୁ ବୁଝାସୁଝା କଲା ପରେ ରାସ୍ତା ରୋକରୁ ହଟିଥିଲା ମହିଳାମାନେ। ମହିଳାମାନଙ୍କୁ ବୁଝାସୁଝା କଲା ପରେ ରାସ୍ତା ରୋକରୁ ହଟିଛନ୍ତି ମହିଳାମାନେ। ସୂଚନା ମିଳୁଛି କି ଏହି ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି, କାରଣ ସେମାନେ ବାରମ୍ବାର ସୁଭଦ୍ରା ଯୋଜନାକୁ ଅପେକ୍ଷା କରି ରହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।